ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସରକାର ଚାକିରି ଆବେଦନ ପାଇଁ, ସରକାରୀ ଚାକିରି ଆବେଦନ ପାଇଁ ବୟସ ସୀମା ବଢ଼େଇ ଦେଇଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବଂ ସାଧାରଣ ବର୍ଗଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ 38କୁ, ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ 43 ବର୍ଷକୁ ଏବଂ ମହିଳା ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ 43 ବର୍ଷକୁ ବଢ଼େଇ ଦେଇଛନ୍ତି ଚାକିରି ପାଇଁ ଆବେଦନର ସୀମା। ଏ ସମ୍ପର୍କରେ ଆମେ ମଧ୍ୟ ଗୁମର କଥାରେ ଦାବି କରିଥିଲୁ ଯେ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ 42 ବର୍ଷ ଆବେଦନ କରିବାର ସମୟସୀମା ରହିଛି, ଓଡ଼ିଶା କାହିଁକି ସେଇ 32 ବର୍ଷରେ ଲଟକିଛି? କିନ୍ତୁ ଯାହା ହେଉ, ସରକାର ଟିକେ ସଦୟ ଦୃଷ୍ଟି ଦେଇଛନ୍ତି, କାରଣ ଆମ ଓଡ଼ିଶାରେ ଚାକିରି ତ ନାହିଁ, ବେକାର ସଂଖ୍ୟା ବଢ଼ୁଛି। ତେଣୁ ଯଦି ଟିକେ ବୟସ ସୀମା ବଢ଼ିଗଲା, ତାହେଲେ ହୁଏତ ଅନେକ ଉପକୃତ ହେବେ। କିନ୍ତୁ ଆମ ପ୍ରଶ୍ନଟି ହେଉଛି, ଯଦି ପଞ୍ଚାୟତ ନିର୍ବାଚନ ନଥାନ୍ତା, ଯଦି ସରକାରଙ୍କର ଭୋଟ ଡର ନଥାନ୍ତା, ତେବେ ଏହି ନିଷ୍ପତ୍ତି ନେଇଥାନ୍ତେ କି? ଉତ୍ତରଦାତା ଆପଣମାନେ ସଦୟ ଉତ୍ତର ରଖିବେ, କାରଣ ଏ ଦାବି ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଯୁବକମାନେ, ଯୁବାବର୍ଗର ଲୋକମାନେ, ପିଲାମାନେ ବରାବର ଦାବି କରି ଆସୁଥିଲେ। ସେମାନେ ଏ ସଂକ୍ରାନ୍ତରେ ପ୍ରାୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି, ଦରଖାସ୍ତ ଦେଇଛନ୍ତି, ଆବେଦନ କରିଛନ୍ତି ଯେ ପ୍ରାର୍ଥନା କରିଛନ୍ତି ଯେ ବୟସ ସୀମାକୁ 42 ବର୍ଷ ବଢ଼େଇ ଦିଆଯାଉ, କାରଣ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ବଢ଼େଇ ସାରିଛନ୍ତି। ତେଣୁ ପ୍ରଶ୍ନ ତ ଆପଣମାନଙ୍କ ଆଗରେ ଯେ ପଞ୍ଚାୟତ ନିର୍ବାଚନ ଯଦି ଆସୁନଥାନ୍ତା, ସରକାରଙ୍କର ଯଦି ଭୋଟ ଭୟ ନଥାନ୍ତା, ତେବେ ଏଇ ନିଷ୍ପତ୍ତି ନେଇଥାନ୍ତେ କି? ଉତ୍ତରଦାତା ଆପଣମାନେ। ଆସିବା ଏକ ଅଜବ ସ୍ଥିତି। ଅଜବ ସ୍ଥିତି ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନ ତୁରନ୍ତ କରେଇ ନେବା ପାଇଁ ବିଜୁ ଜନତା ଦଳ ଏତେ ଅଥୟ କାହିଁକି? ଏବଂ ଯେଉଁ ସାମ୍ବିଧାନିକ ଅଧିକାର କଥା କୁହାଯାଉଛି ଯେ ଗାଁ ଭୋଟରଙ୍କ, ସେଭଳି ଅଧିକାର ସହରାଞ୍ଚଳର ଭୋଟରଙ୍କର ନାହିଁ କି? କାହିଁକି? ପୁଣି ସେଇ କଥା, କାହିଁକି, କାହିଁକି, କାହିଁକି ବିଜୁ ଜନତା ଦଳ ବ୍ୟାକୁଳ ଅଥୟ ଯେ କେମିତି ବି ହଉ ପଞ୍ଚାୟତ ନିର୍ବାଚନ ହେଇଯାଉ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସୋମବାର ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆହୁତ ସର୍ବଦଳୀୟ ବୈଠକ ବସିଥିଲା। ଏହି ସର୍ବଦଳୀୟ ବୈଠକରେ କେବଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଅନ୍ୟ ସବୁ ଦଳର ପ୍ରତିନିଧିମାନେ ନିବେଦନ କଲେ ଯେ ଯେଉଁ କରୋନା ସଂକ୍ରମଣ ହେଉଛି, ବଢ଼ି ବଢ଼ି ଚାଲିଛି, ସେ ଦୃଷ୍ଟିରୁ ଏହାକୁ ଅନ୍ତତଃ 2-3 ମାସ ଘୁଞ୍ଚେଇ ଦିଆଯାଉ। କିନ୍ତୁ କେବଳ ବିଜୁ ଜନତା ଦଳ ତାର ପ୍ରତିନିଧି ଯୁକ୍ତି କଲେ ଯେ ନା, ସାମ୍ବିଧାନିକ ଅଧିକାର ଯେଉଁଟା ଅଛି ଭୋଟରମାନଙ୍କର, ପଞ୍ଚାୟତ ଭୋଟରମାନଙ୍କର, ସେମାନେ ସାବ୍ୟସ୍ତ କରନ୍ତୁ, ଗୋଟେ ମିନିଟ୍ ପାଇଁ ମଧ୍ୟ ନ ଘୁଞ୍ଚୁ। ଆପଣ ଭାବିପାରୁଛନ୍ତି ତ? ଏକ ମୁଁ କହିଦେଉଛି, ଆଜିର ସଂକ୍ରମଣ ହାର ହେଉଛି 7000 ଟପି ଯାଇଛି। ଗୋଟେ ଦିନ ପୂର୍ବରୁ ଯାହା ହେଇଥିଲା ତାଠୁ ଏହା 42% ଅଧିକ, ମାନେ ହୁ ହୁ ହେଇକି ବଢ଼ୁଛି। ହଁ, ଅନ୍ୟ ଦଳର ଦାବି ଆଉ ଗୋଟିଏ ଥିଲା ଯେ ଯେଉଁ ଆରକ୍ଷଣ ବ୍ୟବସ୍ଥା ହେଇଛି ତାହା ପୂର୍ଣ୍ଣ ତ୍ରୁଟିଯୁକ୍ତ। ଯେଉଁ ଜାଗାରେ ଅନୁସୂଚିତ ଜନଜାତିଙ୍କ ପାଇଁ ଯେତିକି ରହିବା କଥା ତାହା ରହିନାହିଁ, ଓବିସିଙ୍କୁ ଦିଆଯାଇନାହିଁ ଏବଂ ମୋଟାମୋଟି ଭାବେ ପ୍ରସ୍ତୁତ ହେଇନାହିଁ ଭୋଟର ତାଲିକା। ଭୋଟର ତାଲିକା ସବୁ ଜିଲ୍ଲା ପାଇଁ ପ୍ରସ୍ତୁତ ହେଇନଥିବା ବେଳେ ଇଏ କି ପ୍ରକାର ଉଦ୍ୟମ ଏବଂ କାହିଁକି ବିଜୁ ଜନତା ଦଳ ଏତେ ଆଗ୍ରହୀ ପଞ୍ଚାୟତ ନିର୍ବାଚନ କରେଇ ନେବା ଲାଗି? ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ଟିକେ ଆମେ ମନେ ପକାଇ ଦେବା, କରୋନା ପାଇଁ କାହିଁକି ଏଭଳି ଗୋଟିଏ ଅବସ୍ଥା ଉପୁଜିଛି। ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁ ପିକ୍ ସଂଖ୍ୟା ଥିଲା, ଆକ୍ରାନ୍ତଙ୍କ ସର୍ବୋଚ୍ଚ ସଂଖ୍ୟା ଥିଲା ଗୋଟିଏ ଦିନରେ, ତାକୁ ଭାଙ୍ଗି ଦେଇ ସାରିଲାଣି ତୃତୀୟ ଲହର। ତୃତୀୟ ଲହର କିଏ କହୁଛି ଏଇଟା ଜାନୁଆରୀ ଶେଷରେ ପିକ୍ ନେବ, ଆଉ ଅନେକ ବିଶେଷଜ୍ଞ କହୁଛନ୍ତି ଫେବୃଆରୀ ହେଉଛି ପିକ୍ ମନ୍ଥ, ଫେବୃଆରୀରେ ସବୁଠୁ ଅଧିକ ସଂକ୍ରମିତ ହେବେ ଲୋକେ। ଯଦି ଆଜିର ଆକ୍ରାନ୍ତଙ୍କ ସଂଖ୍ୟା 7000ରୁ ଅଧିକ, ମାନେ ଏଇଟା ଗତକାଲିର ଫିଗର, ଯଦି 7000ରୁ ଅଧିକ ଗୋଟିଏ ଦିନରେ ଏତେ ସଂଖ୍ୟାରେ କେହି ଆକ୍ରାନ୍ତ ହେଇନଥିଲେ କରୋନାରେ, ଆମେ ସେଇ ପରିସ୍ଥିତିରେ ଆମେ ଚାହୁଁଛୁ, ମାନେ ବିଜୁ ଜନତା ଦଳ ଚାହୁଁଛି ନିହାତି ହେଇଯାଉ। ଏବଂ କ'ଣ କହିଲେ ଯେ ପ୍ରତିନିଧି ଯେଉଁ ଦେଇଥିଲେ ସର୍ବଦଳୀୟ ବୈଠକରେ ଯେଉଁ ଦେଇଥିଲେ ପୂର୍ବତନ ଏଜି ସାଂସଦ ଅମର ପଟ୍ଟନାୟକ, ସିଏ କହିଲେ ମାର୍ଚ୍ଚ ସୁଦ୍ଧା ନୂଆ ପଞ୍ଚାୟତର ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବା କଥା, ସାମ୍ବିଧାନିକ ପ୍ରକ୍ରିୟାକୁ ସମ୍ମାନ ଦେଇ ସ୍ଥିରୀକୃତ ସମୟରେ ନିର୍ବାଚନ ହେଉ, ମତଦାତାଙ୍କୁ ଭୋଟ ଦାନରୁ ଗୋଟିଏ ଦିନ ବିଳମ୍ବ କରାନଯାଉ। ଭଲ ଯୁକ୍ତି। ତାଙ୍କର ବି ଆଉ ଗୋଟେ ଯୁକ୍ତି ଯେ ଯଦି ଜାତୀୟ ନିର୍ବାଚନ ଆୟୋଗ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରରେ ନିର୍ବାଚନ କରାଇବା ପାଇଁ ବିଜ୍ଞପ୍ତି ଜାରି କରିପାରୁଛନ୍ତି, ତେବେ କାହିଁକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ? ଏକ ୱାଜିବ କଥା। କିନ୍ତୁ ଆମର ବି ମନେ ପକାଇ ଦେବାର ଅଛି, ଯଦି ପିପିଲି ପରି ଅନେକ ଉପନିର୍ବାଚନକୁ ଘୁଞ୍ଚେଇ ଦିଆଯାଇପାରିଥିଲା କେବଳ କରୋନା ପାଇଁ, ତେବେ କାହିଁକି 2 ମାସ 3 ମାସ ଘୁଞ୍ଚେଇ ଦିଆଯାଇପାରିବ ନାହିଁ? ଯଦି ଫୋନି ଆସୁଛି ବୋଲି, ଆସିନଥିଲା, ଫୋନି ଆସୁଛି ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟ ଘୁଞ୍ଚେଇ ଦେବା ପାଇଁ ନବୀନ ପଟ୍ଟନାୟକ ଚାଲିଗଲେ ନିର୍ବାଚନ କମିଶନଙ୍କ ପାଖକୁ ଯେ ଘୁଞ୍ଚେଇ ଦିଆଯାଉ, କାରଣ ସେଠି ବିଜୟ ମହାପାତ୍ର ନିର୍ବାଚନ ଲଢ଼ୁଥିଲେ। ଯଦି ଆସୁଛି ଫୋନି ବୋଲି କହି ନିର୍ବାଚନ ଘୁଞ୍ଚେଇ ଦେବା ପାଇଁ ପ୍ରାର୍ଥନା କରିପାରିଲେ ମୁଖ୍ୟମନ୍ତ୍ରୀ, ତେବେ 2-3 ମାସର କଥା, ଅନେକ କହୁଛନ୍ତି ଯେ ମାର୍ଚ୍ଚ ବେଳକୁ ଏହା ନିମ୍ନଗାମୀ ହେଇଯିବ ଏବଂ ନିୟନ୍ତ୍ରିତ ହେଇଯିବ କରୋନା, ତେବେ ଆମେ 2-3 ମାସ ଅପେକ୍ଷା କଲେ କ୍ଷତି କ'ଣ? ଇଏ ଏକ ବଡ଼ ପ୍ରଶ୍ନ। ତା ପଛକୁ ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଯେ ଅନେକ ଜାଗାରେ, କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ମାଲକାନଗିରି କୁହନ୍ତୁ, ଅନେକ ଜାଗାରେ ଆଦିବାସୀ ମେଳି ହେଲାଣି। ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅତ୍ୟନ୍ତ ତାଙ୍କର ଯେଉଁ ଆରକ୍ଷିତ ଆସନ ଗୁଡ଼ିକୁ ସବୁ ଉଚ୍ଛେଦ କରି ଦିଆଯାଇଛି। ଗୋଟେ ଏକ ପ୍ରକାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। କରୋନା ଛାଡ଼ି ଦିଅନ୍ତୁ, କରୋନା ବିସ୍ଫୋରଣ ତ ଅଛି, କିନ୍ତୁ ତା ବାଦେ ଆରକ୍ଷଣକୁ ନେଇକରି ଆଉ ଗୋଟିଏ କଥା, ମନ ଇଚ୍ଛା କୌଣସି ଯେଉଁ ଗୋଟେ ମାପକାଠି ନାହିଁ, ଯେଉଁ ଆରକ୍ଷଣ କରାଯାଇଛି, ଯେଉଁଟା ବିଜ୍ଞପ୍ତି ପ୍ରକାଶ ପାଇଛି, ଇଏ ଏକ ମନମର୍ଜିରେ କରାଯାଇଛି। ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମ ରାଜ୍ୟ ନିର୍ବାଚନ ଆୟୋଗ ନିଜ ନିରପେକ୍ଷତାକୁ ପ୍ରମାଣିତ କରିବା ପରିବର୍ତ୍ତେ ସରକାରଙ୍କର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ନହେଲେ ଆପଣମାନେ ମନେ ପକାନ୍ତୁ ଯେ ସୁପ୍ରିମକୋର୍ଟର ଗୋଟେ ରାୟ ଅଛି ଯେ ଏତେ ଯାଇପାରିବ ନାହିଁ, ଏହା ସତ୍ତ୍ୱେ ଏବଂ ଏହି କାରଣରୁ ପୌର ନିର୍ବାଚନ ହେଇପାରି ନାହିଁ 18ରେ। ଏହା ସତ୍ତ୍ୱେ ସମାନ ବ୍ୟବସ୍ଥା ଭିତରେ, ମାନେ ଓବିସିଙ୍କୁ ଆରକ୍ଷଣ ଦେଇକରି ସରକାର ଯାହା କହିଲେ ତାକୁ ମାନି ନେଇକି ବିଜ୍ଞପ୍ତି ପ୍ରକାଶ କରିଦେଇଥିଲେ ନିର୍ବାଚନ ଆୟୋଗ। ଏ ନିର୍ବାଚନ ଆୟୋଗ ଯେହେତୁ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଅଛି ସରକାରଙ୍କ ସହିତ, ମୋଟାମୋଟି ଭାବେ ଯେଉଁ ବିରୋଧୀ ଦଳର ଯେଉଁ ଅଭିଯୋଗ, ବଡ଼ ସାଂଘାତିକ ଅଭିଯୋଗ। ନିରପେକ୍ଷତାକୁ ଆଙ୍ଗୁଳି ଦେଖାଉଛନ୍ତି ଆୟୋଗଙ୍କର ଯେ ସରକାରୀ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ଏହା ଏକ ଧର୍ମକୁ ଆଖିଠାର, ଆମେ ଏଥିରେ ପୂର୍ଣ୍ଣ ସହମତ। ଏବେ ଆସିବା ଯେଉଁ କଥାକୁ, କାହିଁକି ପୌର ନିର୍ବାଚନ ପାଇଁ ଯେତେ ବ୍ୟାକୁଳ ନୁହନ୍ତି ସରକାର ବା ବିଜୁ ଜନତା ଦଳ, ପଞ୍ଚାୟତ ନିର୍ବାଚନ ପାଇଁ କାହିଁକି ବ୍ୟାକୁଳ? 2018ରେ ପୌର ନିର୍ବାଚନ ହେବା କଥା, 4 ବର୍ଷ ହେଇଗଲା, ପୌର ନିର୍ବାଚନ ହେଇନାହିଁ। ଯଦି ପୌର ନିର୍ବାଚନ ନ ହେଇକି ଲୋକଙ୍କର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଲା ନାହିଁ, ଅଫିସରମାନେ ରାଜ କଲେ, ତେବେ 2-3 ମାସ ଅପେକ୍ଷା କରିବାରେ ଅସୁବିଧା କେଉଁଠି? ଏକ, କାହିଁକି ମୁଁ କହିଦେଉଛି, ଅଧିକ ଗୋଟେ ନୂଆ ଭୋଟ ବ୍ୟାଙ୍କ, ମାନେ ଗାଁ ଭୋଟ ବ୍ୟାଙ୍କ ତିଆରି କରିବା ମତଲବରେ ଅଛି ବିଜୁ ଜନତା ଦଳ। ସବୁ ପ୍ରକାର ଦେଇ ସାରିଛନ୍ତି ଅର୍ଥ, ଯାହାକୁ ଯେତେ, ଆମେ ଏ ବିଷୟରେ ଆପଣଙ୍କୁ କହିଦେଇଛୁ। କୋଭିଡ଼ ସହାୟତା ରାଶି 1000, ଘର ମରାମତି କରିବା ମାନେ ବିଜୁ ପକ୍କା ଘର ମରାମତି କରିବା 1000, ପୁଣି ପିଏମ୍ ଆବାସ ଦେହରେ ବି ଲଗେଇ ଦେଉଛନ୍ତି ସେ ଯେଉଁ 1000 ଟଙ୍କା ମିଳୁଛି ବୋଲି। ବିଜୁ ପକ୍କା ଘର ପାଇଁ ଘୋଷଣା, କିନ୍ତୁ ପିଏମ୍ ଆବାସ ଯେଉଁମାନେ ପାଇଛନ୍ତି ସେଠି ବି ଲଟକେଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଯେଉଁ 1000 ଟଙ୍କିଆ, 3000 ଟଙ୍କିଆ ଯେଉଁ ଇଏ, ତାକୁ ବି ଲଟକେଇ ଦେଉଛନ୍ତି। ଆପଣ ଭାବି ପାରୁଥିବେ, ଯାହାର ଘର ନାହିଁ ତା ପାଇଁ 5000, ଷ୍ଟ୍ରିଟ୍ ଭେଣ୍ଡର ମାନେ ଉଠା ଦୋକାନୀଙ୍କ ପାଇଁ 3000, ଏବଂ ଆଉ ତ ସବୁ ଅଛି, ସବୁ ଖୋଲି ଦେଇଛନ୍ତି। ଏବେ ଚାକିରି ସୀମା ବି ବଢ଼େଇଛନ୍ତି, ସେଟା ଗୋଟେ ଅର୍ଥର ବଡ଼ କଥା ନୁହେଁ, କିନ୍ତୁ ବହୁତ ଆମେ ତାକୁ ସ୍ୱାଗତ ବି କରୁଛୁ। କିନ୍ତୁ ଯେତେ ଅର୍ଥ ଦେଇଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟିଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ ସାଙ୍ଗରେ ଟଙ୍କା, ମାନେ ବ୍ୟାଙ୍କ ନୁହେଁ, ଘର ଘର ବୁଲିକି ଅଙ୍ଗନବାଡ଼ି ଦିଦି, ଯାହାକୁ ପୁଣି ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଯାହାଙ୍କ ପାଇଁ ଇଏ କୋଠ ଘର ମେଲେଇ ଦେଇଛନ୍ତି, ସେମାନେ ବାଣ୍ଟିବେ ଟଙ୍କା। ଅର୍ଥାତ୍ ଯଦି ଘୁଞ୍ଚିଯାଏ ନିର୍ବାଚନ 2-3 ମାସ, ଏ ଯେଉଁ ଟଙ୍କା ବାଣ୍ଟି ଦେଇଛନ୍ତି, କାମ ସାରି ଦେଇଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ ବାହାନାରେ ପିଏମ୍ ଆବାସ ଉପରେ ମଧ୍ୟ ନଜର ଅଛି, ବିଜୁ ପକ୍କା ଘର ପାଇଁ ସରକାରୀ କର୍ମଚାରୀମାନେ ଯାଇକି ଟଙ୍କା ବାଣ୍ଟୁଛନ୍ତି। ଏ ଯେଉଁ ପ୍ରକ୍ରିୟା ଯଦି ଘୁଞ୍ଚିଗଲା 3 ମାସ, ଏ ଲାଭ ଅପେକ୍ଷା କ୍ଷତି ଅଧିକ। ତେଣୁ ଇଏ ଗୋଟିଏ ବଡ଼ ଭୟ ଅଛି, ଯଦି ଘୁଞ୍ଚିଯାଏ ତାହେଲେ ବିଜୁ ଜନତା ଦଳ ଦୁର୍ଦ୍ଦଶାରେ ପଡ଼ିବ। କିନ୍ତୁ ପୌର ନିର୍ବାଚନ କଥା ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ଉଦାହରଣ ଦେଇଦେବି। ପୌର ନିର୍ବାଚନକୁ ପ୍ରକୃତରେ ବିଜୁ ଜନତା ଦଳ ଡରୁଛି। କାହିଁକି ଡରୁଛି? ଗତଥର ହିଞ୍ଜିଳି 2019ରେ ହିଞ୍ଜିଳି ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କେବେ ବି ମୁଖ୍ୟମନ୍ତ୍ରୀ 70% ତଳକୁ ପାଇନାହାନ୍ତି, ସବୁବେଳେ 70% ଉପରେ ଭୋଟ ପାଉଥିଲେ। କିନ୍ତୁ 2019ରେ ଜଣେ ବାହାରୁ ବିଜୁ ଭାରତୀୟ ଜନତା ପାର୍ଟି ଜଣକୁ, ପୀତାମ୍ବର ଆଚାର୍ଯ୍ୟଙ୍କୁ ସେଠି ପ୍ରାର୍ଥୀ କଲା। କେବେ ବି ଭାରତୀୟ ଜନତା ପାର୍ଟି 6-7% କି 8%ରୁ ଅଧିକ ପାଉନଥିଲା ଭୋଟ, ସବୁବେଳେ ତୃତୀୟ ସ୍ଥାନରେ ଅମାନତ ହରଉଥିଲେ। ସେଠି ପାଖାପାଖି 24% ଭୋଟ ଗଲା ଭାରତୀୟ ଜନତା ପାର୍ଟିକୁ। ପ୍ରଥମ ଥର ପାଇଁ 70-75 ଭୋଟରୁ ଖସି ଆସିଲା 60% ଭୋଟ ନବୀନ ବାବୁଙ୍କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ଯେ ପୋଷ୍ଟାଲ ବ୍ୟାଲେଟ୍, ମାନେ ଯେଉଁମାନେ ଶିକ୍ଷିତ, ସେଥିରେ ପୀତାମ୍ବର ବାବୁ ନବୀନ ବାବୁଙ୍କଠୁ ଅଧିକ ଭୋଟ ପାଇଛନ୍ତି। ଏକ ବିଚିତ୍ର କଥା। ଏବଂ ପାଞ୍ଚଟି ଯେଉଁ ମହାନଗର ନିଗମ, ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ରାଉରକେଲାକୁ ସୀମା ନିର୍ଦ୍ଧାରଣ ଆଳରେ ଚାପିକି ରଖିଦେଲେ, କରେଇଲେ ବି ନାହିଁ। କେବଳ ଦୁଇଟି ପୌର ପରିଷଦ ଛାଡ଼ିଦେଲେ ଆଉ ସବୁ ପୌର ପରିଷଦର କାର୍ଯ୍ୟକାଳ କେଉଁ ଦିନରୁ ସରିଲାଣି। ଡର କାହିଁକି ନା ଯେଉଁ ସହରାଞ୍ଚଳ ଭୋଟର ମୁହଁ ଫେରେଇ ନେବାର ସମ୍ଭାବନା ଅଧିକ।
ଏବଂ ଏତେ କଲା ପରେ ଯଦି ପୌର ଭୋଟର୍ସ ମୁହଁ ଫେରେଇ ନିଅନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଅଧିକ ସମର୍ଥନ ବ୍ୟକ୍ତ କରନ୍ତି, ତାହେଲେ ଆପଣ ଦେଖିଦିଅନ୍ତୁ, ଭୁବନେଶ୍ୱରରେ ଅପରାଜିତା ବଡ଼ ସମସ୍ୟା ବିଜୁ ଜନତା ଦଳ ପାଇଁ। କଟକରେ ବିଜୁ ଜନତା ଦଳର କେହି ମୁରବୀ ହିଁ ନାହାନ୍ତି, ତାଙ୍କ ମୁରବୀ ଯାଇକି କେନ୍ଦ୍ରାପଡ଼ାରେ ମାତବରୀ କରୁଛନ୍ତି। ରାଉରକେଲା ବଡ଼ ସାଂଘାତିକ ତାଙ୍କ ପାଇଁ। ସମ୍ବଲପୁର ଜୟନାରାୟଣ ମିଶ୍ର ଭାରି ପଡ଼ିବେ। କେବଳ ବ୍ରହ୍ମପୁର ଗୋଟିଏ ମହାନଗର ନିଗମ ଯେଉଁଠି ବିଜୁ ଜନତା ଦଳର ଦବଦବା ଅଛି। ଏବଂ ସେହି କାରଣରୁ ଯଦି ଆପଣ ଦେଖିବେ ଯେ ପୌର ପରିଷଦ ନିର୍ବାଚନରେ ଭୟ ଅଧିକ, ଆଶା କମ୍। କିନ୍ତୁ ଯେଉଁ ଟଙ୍କା ଦେଇ ଦିଆଯାଇଛି ଗାଁ ଗହଳିର ଭୋଟରଙ୍କୁ, ତେଣୁ ଯଦି ଘୁଞ୍ଚିଯାଏ ତାହେଲେ ସମସ୍ୟା ଅଧିକ ହେଇଯିବ। ପୁଣି ପୁଣି କିଛି କ'ଣ ଅର୍ଥ ବ୍ୟବସ୍ଥା କରିକି ନଦେଲେ, ଏମିତି ଅର୍ଥ ପ୍ୟାରା ହେଇଗଲେଣି ଭୋଟର ଯେ ପୁଣି ଥରେ ଯଦି ଭୋଟ ଆଉ ଥରେ ଘୁଞ୍ଚିବ, ଆଉ ସାନି ବିଜ୍ଞପ୍ତି ଜାରି ହେବ, ପୁଣି ହାତ ପତେଇବେ, ଦିଅ ଆମେ ଦବୁ। ତେଣୁ ଇଏ ଯେଉଁ ଅବସ୍ଥା ଅଛି, ସେଇ ଅବସ୍ଥାରୁ ମୁକୁଳିବା ପାଇଁ ଏବଂ ନିର୍ବାଚନ ଆୟୋଗ ତ ତାଙ୍କ କଥାରେ ହିଁ ଚାଲିବେ। ସେମାନେ ସଂକ୍ରମଣ, ମୁଁ କହିଦେଇଛି ଯେ ଗୋଟିଏ ଦିନ ପୂର୍ବରୁ ଯେତେ ସଂକ୍ରମିତଙ୍କ ସଂଖ୍ୟା ଥିଲା, ଗତକାଲି ସଂକ୍ରମିତଙ୍କ ସଂଖ୍ୟା 7000 ପାର ହେଇଛି, 42% ଅଧିକ। ଆରକ୍ଷଣ ସମସ୍ୟା ଅଛି ଏବଂ ଭୟଙ୍କର ଭାବେ ମାଡ଼ି ଯାଉଛି କରୋନା। ତେଣୁ 2-3 ମାସ ଘୁଞ୍ଚେଇ ଦେବା ସପକ୍ଷରେ କାହିଁକି ନୁହେଁ ବିଜୁ ଜନତା ଦଳ, ତାର ମଞ୍ଜିଟି ଆପଣ ଧରିପାରୁଥିବେ। ଟଙ୍କା ତ ଦେଇସାରିଛୁ, ସେଥିରେ ଆମେ ସବୁ ବ୍ୟବସ୍ଥା କରିଦେଇଛୁ ସରକାରୀ କର୍ମଚାରୀଙ୍କୁ ଲଗେଇକିରି। ଯଦି ଘୁଞ୍ଚିଗଲା, ଭେଳା ବୁଡ଼ିଲା। ଆପଣମାନଙ୍କର ମତ ଏ ସମ୍ପର୍କରେ ନିହାତି ଜଣାଇବେ, କାରଣ ଏ ଅବସ୍ଥାରେ ଜାତୀୟ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଆଉ ଆମ ନିଷ୍ପତ୍ତି ଯେ ପୁରା ସମାନ ମ୍ୟାଚିଂ କରିବ, ଏହା ବି ନୁହେଁ। ଆମେ ଆମ ପରିସ୍ଥିତିକୁ ଦେଖିକି ମଧ୍ୟ ଅନେକ ନିଷ୍ପତ୍ତି ନେଇଛୁ ଜାତୀୟ ନିଷ୍ପତ୍ତି ବାହାରେ। ଇଏ କିଏ କହୁନାହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଉ, ମାତ୍ର 2-3 ମାସର କଥା। କାରଣ ଗାଁ ଗହଳିରେ ପ୍ରଚାରକୁ ତଦାରଖ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବିଧାନସଭା ନିର୍ବାଚନ ହେଇଥିଲା ଅଲଗା କଥା, ପଞ୍ଚାୟତ ନିର୍ବାଚନକୁ ତଦାରଖ କରିବା ପାଇଁ ଯେଉଁ ସରକାରୀ କଳ, ସେ ସରକାରୀ ଦଳକୁ ହିଁ ସମର୍ଥନ କରିବ। ଆଉ ଯଦି ହୁ ହୁ ହେଇ ମାଡ଼ିଯାଏ କରୋନା, ତାହେଲେ କାହାକୁ ଦୋଷ ଦେଇପାରିବେ ନିର୍ବାଚନ ଆୟୋଗ? ସରକାରଙ୍କୁ ଦେଇପାରିବେ କି ଦେଇପାରିବେ ନାହିଁ? ଆପଣ ଏହି ପ୍ରସଙ୍ଗଟିକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କାହିଁକି ଗୋଟିଏ ମିନିଟ୍ ନ ଘୁଞ୍ଚୁ ବୋଲି ବିଜୁ ଜନତା ଦଳର ପ୍ରତିନିଧି ଦାବି କରୁଛନ୍ତି, ସେ ସମ୍ପର୍କରେ ଆପଣ ମତାମତ ଦେବେ, ନିହାତି ମତାମତ ଦେବେ, ଶାଳୀନତା ଭିତରେ ହିଁ ଦେବେ। ଏବଂ ଆପଣ ଯଦି ଅନ୍ୟ କୌଣସି ଦୃଷ୍ଟିକୋଣ ଦେଖିକି ନିଜେ ଯେମିତି ଚିତ୍ର ଓ ଚରିତ୍ର ସେଇଭଳି ମତ ଦିଅନ୍ତି, ମୋର ବିବ୍ରତ ହେବାର କିଛି ନାହିଁ। କିନ୍ତୁ ମିଶି ମାସିକିରି ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ସଂଖ୍ୟାରେ, ଆଉ ଗୁମର କଥା ପରିବାରକୁ ଉତ୍ସାହିତ କରନ୍ତୁ। ଆଜି ଏତିକି, ଏବଂ ଯିବା ପୂର୍ବରୁ ସେଇ ଗୋଟିଏ ମୋର ଖୁସି ବାଣ୍ଟି ଚାଲନ୍ତୁ।